ଝାଳରେ ମୋ ମୁହଁର ଆଉ ଅବସ୍ଥା ନାହିଁ, ଅବସ୍ଥା ପୁରା ଖରାପ ହେଇଗଲାଣି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my channel Manisha Khila lifestyle. ଆପଣମାନଙ୍କୁ ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ମେନ୍ ଟପିକ୍ ତ ଆପଣମାନେ ଥମ୍ବନେଲ୍, ଟାଇଟଲ୍ ଦେଖି ଜାଣିପାରୁଥିବେ, ଆଜି ବହୁତ ଏନ୍ଜୟ ହେବାକୁ ଯାଉଛି। ଆଉ ଆଜି ହେଉଛି ଆମର ଶ୍ରାଦ୍ଧ। ଆମର ଶ୍ରାଦ୍ଧରେ କ'ଣ କ'ଣ ସବୁ ହୁଏ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବି। ଆଉ ବହୁତ ଏନ୍ଜୟ ହେବ, ବହୁତ ମଜାମସ୍ତି ହେବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭ୍ଲଗ୍ଟିକୁ ଏନ୍ଜୟ କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଜିର ରୋଷେଇବାସ କାର୍ଯ୍ୟ ସବୁ ଆରମ୍ଭ କରିଦେବା। ଆଉ ଏଠି ତ ଆମର ପରିବାପତ୍ର ସବୁ କଟା ସରିଲାଣି, ଆଉ ମା ଏଠି କାଟି ଦେଉଛନ୍ତି ସବୁ। ଆଉ ଆଗକୁ କ'ଣ କ'ଣ ମୁଁ ସବୁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
ଡାଲି ତ ମୁଁ ପ୍ରେସରରେ ବସେଇ ଦେଇଥିଲି ଆଉ ସିଝି ଯାଇଥିଲା। ଆଉ ଏପଟେ ଚୁଲିରେ ଆଣି ମୁଁ ତାକୁ ବଘାରି ନେଉଛି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ସବୁ ଦେଇ ଦେଇକି ଆଉ ଅଦା ଟିକେ ଛେଚିକି ଦେଇଦେଇଛି। ବିନା ପିଆଜ ରସୁଣରେ ତ ରୋଷେଇ ଆଜି ହେବ। ଆଉ ଦେଇକି ମୁଁ ଟମାଟୋ ଦେଇକି ଭଲ ଭାବରେ ଗୋଟେ ଛୁଙ୍କ ଦେଇଦେଇଛି ଡାଲିର। ଆଉ ଏପଟରେ ପରିବାପତ୍ର ତ ସବୁ କଟା ସରିଥିଲା, ମୁଁ ତାକୁ ଏଠି ବସେଇଦେଲି। ଆଉ ପରିବା ସାଙ୍ଗକୁ ମଟର ଆଉ କାବୁଲ ସୋଲା ତାକୁ ମୁଁ ପକାଇ ଦେଇଛି। ପାଣିରେ ତ ରାତିରେ ଭିଜେଇ ଦେଇଥିଲି ଆଉ ତାକୁ ଗୋଟେ ସିଟି ଲଗେଇ ଦେଇକି ଏଠି ମୁଁ ପରିବାରେ ଦେଇଦେଇଛି। ପରିବାକୁ ଏବେ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି, ତାକୁ ଢାଙ୍କି ଦେଉଛି। ଆଉ ଏପଟରେ ମୋର ବସେଇଦେଲି, ପରିବା ତ ସେପଟରେ ସିଝିଗଲା। ଏପଟରେ ବୋଇତାଳୁ ଆଳୁକୁ ମୁଁ କାଟି ଦେଇଛି ପୁରା ଚୁନ ଚୁନ କରିକି। ଶାଗ ତ କମ୍ପଲସରି ହୁଏ ଶ୍ରାଦ୍ଧରେ, ଆପଣମାନେ ଜାଣିଥିବେ। ଆଉ ବୋଇତାଳୁ ଆଳୁ ପକେଇକି ଭାଜିଲେ ସଜନା ଶାଗ ବହୁତ ଟେଷ୍ଟି ଲାଗେ। ଆଉ ଚୁଲିରେ ରନ୍ଧା ହେଉଛି ମାନେ ତା ଟେଷ୍ଟ ତ ଆହୁରି ଅଧିକା। ଆଉ ଏଠି ମୁଁ ଚୁଲିରେ ତେଲ ପକେଇକି ବୋଇତାଳୁ ଆଳୁକୁ ଲୁଣ ହଳଦୀ ପକେଇକି ଟିକେ ଭାଜି ନେଉଛି। ବୋଇତାଳୁ ଆଳୁ ଏବେ ଟିକେ ଭାଜି ହେଇଗଲାଣି। ଆଉ ତାପରେ ଏପଟରେ ମୁଁ ସଜନା ଶାଗକୁ କାଟିକି ଭଲ ଭାବରେ ପ୍ରଥମେ ଧୋଇ ଦେଇଥିଲି, ଧୋଇକି ତାପରେ କାଟି ଦେଇଛି। ଆଉ କାଟି ଦେଇକି ଏଠି ମୁଁ ଦେଇଦେଲି। ଆଉ ତାପରେ ଟିକେ ଜଷ୍ଟ ଲୁଣ ପକାଇଦେଲି। ଲୁଣ ପକାଇକି ଭଲ ଭାବରେ ତାକୁ ଖଡ଼ରି ଦେଲି। ଆଉ ସଜନା ଶାଗରେ ଟିକେ ଚିନି ପକାଇବେ ଆପଣମାନେ, ମୋତେ ତ ବହୁତ ଭଲ ଲାଗେ ଟିକେ ମିଠା ମିଠା ଲାଗିଲେ ଶାଗଟା। ଆଉ ଏଠି ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ପକାଇଦେଲି। ଆଉ ଶାଗକୁ ପକାଇ ଦେଇକି ଗୋଟେ ଛୁଙ୍କ ଦେଇଦେଲି। ଡାଲି କାମ ତ ସରିଗଲା, ଏବେ ଶାଗ କାମ ମଧ୍ୟ ସରିଗଲା। ଭାତ ତ ମୁଁ ମୂଳରୁ ବସେଇ ଦେଇଥିଲି। ଆଉ ଏଠି ମୁଁ ଅଦା, ଜିରା, ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର ସବୁକୁ ମୁଁ ପେଷ୍ଟ କରି ଆଣିଥିଲି। ଆଉ ବିନା ପିଆଜ ରସୁଣ ଯେହେତୁ ହେଉଛି, ସେଥିପାଇଁ ମୁଁ ଗୋଟା ମସଲା ସବୁ ପକାଇଥିଲି। ଅଳେଇଚ, ଡାଲଚିନି ସବୁ ପକାଇ ଦେଇଥିଲି ଭଲ ବାସ୍ନା ହେବ ବୋଲି। ତେଲ ପକାଇକି ତ ମୁଁ ମସଲା ପକାଇଦେଲି। ଆଉ ମସଲାକୁ ଏଠି ମୁଁ ଭଲ ଭାବରେ ଏଠି କଷି ନେଉଛି। ଟମାଟୋ ମୁଁ ଏପଟରେ 4ଟା କାଟିକି ରଖିଛି। ଆଉ ଏଠି ଟମାଟୋ ମୁଁ ଦେଇଦେଉଛି। ଟମାଟୋକୁ ଭଲ ଭାବରେ ମୁଁ ତେଲରେ ମସଲା ସହିତ ପୁରା ମିଶାଇ ନେଉଛି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ସେଥିରେ ଲୁଣ ମଧ୍ୟ ପକାଇ ଦେଇଥିଲି। ଆଉ ସବୁ ଗୁଣ୍ଡ ମସଲା ଯେତିକି ମୋ ପାଖରେ ଥିଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା, ଗରମ ମସଲା ସବୁ ମୁଁ ଏଥିରେ ଦେଇଦେଲି। ଆଉ ଦେଇକି ଭଲ ଭାବରେ ଟମାଟୋକୁ ମୁଁ କଷିଦେଲି। ଟମାଟୋ ଏଠି ତ ଅଳ୍ପ ସିଝିଲା, ଭଲସେ ସିଝିଲାନି, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ସେଥିରେ ମସଲା ପାଣି ଯେଉଁ ବଳିଥିଲା ତାକୁ ଦେଇ ଦେଇକି ତାକୁ ଢାଙ୍କିଦେଲି କିଛି ସମୟ ପାଇଁ। ଆଉ ଏପଟରେ ଆପଣମାନେ ମୋତେ ଦେଖିପାରୁଥିବେ, ଝାଳରେ ମୋ ମୁହଁର ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ମୋ ମୁହଁରେ ତ ଅବସ୍ଥା ନାହିଁ। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ମୁଁ ସେଥିପାଇଁ ଟିକେ ତରତର ହେଉଛି। ଯେତେ ଜଲ୍ଦି ମୋର ରୋଷେଇ ସରିବ, ମୁଁ ଟିକେ ଠାକୁରଙ୍କର ପୂଜା କରିବି ସନ୍ଧ୍ୟାବେଳେ। ଆଉ ଠାକୁରଙ୍କର ପୂଜା କରିସାରିଲା ପରେ ତାପରେ ବଢ଼ାକୁଢ଼ା କରିବି, ସେଥିପାଇଁ ମୁଁ ଟିକେ ତରବର ହେଉଛି। ଆଉ ଏପଟରେ ମୋର ଟମାଟର ତା ଭିତରେ ସିଝିଗଲାଣି। ଆମର ତ ଏପଟରେ ଗାଁ ଲୋକଙ୍କୁ ଖାଇବାକୁ ଦିଆଯାଇଥାଏ ଶ୍ରାଦ୍ଧ ଦିନ। ଆଉ ସକାଳେ ତ ପିଣ୍ଡ ପଡ଼ିଯାଏ, ତାପରେ କିଛି ଖାଇବା ଆମେ ଖାଇନଥାଉ। ତାପରେ ଦ୍ୱିପହରେ ଟିକେ ଜଳଖିଆ ଖାଇ ଦେଇଥାଉ। ଆଉ 4ଟା ବେଳେ କତରୁ ରୋଷେଇ ଆମର ଷ୍ଟାର୍ଟ ହେଇଯାଏ। ଆଉ ଆମର ରୋଷେଇ ଷ୍ଟାର୍ଟ ହେଇସାରିଲା ପରେ, ସବୁ ରୋଷେଇବାସ ସରିଲା ପରେ ଆମେ ରାତିରେ ବଢ଼ାକୁଢ଼ା କରିକି ବାଡ଼ିରେ ଇଶାଣରେ ବାଡ଼ି ବୁଡ଼ି ସାରିଲା ପରେ ତାପରେ ଲୋକଙ୍କୁ ଖାଇବାକୁ ଦେଇଥାଉ। ଏଠି ମସଲା କଷା ମୋର ସରିଗଲାଣି। ଆଉ ତାପରେ ପରିବାକୁ ସବୁ ପକେଇକି ମୁଁ ଭଲ ଭାବରେ କଷି ନେଉଛି। ଆଉ ତ ସନ୍ଧ୍ୟା ହେଇଗଲା, ମୁଁ ସନ୍ଧ୍ୟା ଦେବି ବୋଲି ଆଉ କିଛି ଭିଡ଼ିଓ ବନେଇ ପାରିନାହିଁ। ଆଉ ଏଠି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏଠି ମୁଁ ଆସୁଛି ଇଶାଣରେ ଟିକେ ଦେବା ପାଇଁ।
ପ୍ରଥମେ ଆମର ଇଶାଣରେ ଟିକେ ଦିଆଯାଏ। ଯେତିକି ସବୁ ରୋଷେଇ ହେଇଥିଲା, ମୁଁ ସବୁ ଏଇ ଥାଳିରେ ବାଢ଼ି ଆଣିଛି, ଭାତ, ଡାଲି, ଖଟା। ଆଉ ମୁଁ ହଁ ଆପଣମାନଙ୍କୁ ଦେଖେଇ ନାହିଁ, ଏପଟରେ ଗ୍ୟାସ୍ରେ ମଧ୍ୟ ମୁଁ କରିଥିଲି, ଆମ୍ବୁଲ ଖଟେଇ କରିଥିଲି ଆଉ କଦଳୀ ଆଳୁ ଭଜା ମଧ୍ୟ କରିଥିଲି। ମୁଁ ସେଇଟା ଦେଖେଇ ପାରିନାହିଁ, ଆଉ ତରବରରେ କ'ଣ ଭିଡ଼ିଓ କରିଛି ମୁଁ ଜାଣିନାହିଁ। ଆଉ ଏଠି ଇଶାଣରେ ମୁଁ ସବୁ ଜିନିଷ ଦେଇଦେଉଛି, ଭାତ, ଡାଲି, ତରକାରୀ ଆଉ ଖଟା, ଶାଗ ଭଜା, ମୁଁ ସବୁ କିଛି ଏଠି ଦେଇଦେଉଛି। ସବୁ ଜିନିଷ ଦେଇ ସାରିଲା ପରେ ମୁଁ ଏଠି ଦୀପ ଲଗେଇଦେଲି ଆଉ ତାପରେ ଧୂପ ମଧ୍ୟ ଲଗେଇଦେଲି। ଲଗେଇ ଦେଇ ସାରିକି ଯେମିତି ଠାକୁରଙ୍କୁ ପୂଜା କରାଯାଏ, ସେମିତି ଈଶାନରେ ଟିକେ ଦୀପ ଧୂପ ବୁଲାଯାଏ। ମୋତେ ତ ଯାହା କହିଛନ୍ତି ମୁଁ ସେୟା କରୁଛି। ଆଉ ମୋ ଦ୍ୱାରା କିଛି ଯଦି ଭୁଲ ହେଉଥାଏ, ଆପଣମାନେ ଜାଣିଥିବେ, ମୋତେ କହିବେ ଟିକେ କମେଣ୍ଟ ମାଧ୍ୟମରେ। ଆମ ଏପଟରେ ତ ଏଇଭଳି ଭାବରେ ଇଶାଣରେ ଦିଆଯାଇଥାଏ। ସବୁ କାମ ତ ସରିଗଲା। କ'ଣ କ'ଣ ସବୁ ରୋଷେଇ କରିଥିଲି ଆପଣମାନଙ୍କୁ ଦେଖାଉଛି। ଏଇଟା ତ ଆପଣମାନେ ଦେଖିପାରୁଥିବେ, ପୁରା ଘାଣ୍ଟ ତରକାରୀ, ପୁରା ଲୁକ୍ ତ ଜବରଦସ୍ତ। ତାପରେ ଏପଟରେ ଭାତ, ଆଉ ଏଥିରେ ଅଛି ଡାଲି। ଆଉ ଏଠି ସବୁ ମୁଁ କଦଳୀ ପତ୍ର କାଟିକି ରଖିଛି, ଲୋକମାନଙ୍କୁ ଖାଇବାକୁ ଦେବି। ଆଉ ଏଠି ହେଉଛି କଦଳୀ ଆଳୁ ଭଜା, ଆଉ ଏପଟରେ ରହିଛି ଶାଗ, ସୁଜୁନା ଶାଗ ଭଜା। ଆଉ ରହିଛି ଏଇଟା ହେଉଛି ସବୁଠୁ ଟେଷ୍ଟି ଖାଇବା, ଆମ୍ବୁଲ ଖଟା, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଠି ରହିଛି ଛତୁ ରହିଛି, ମୋ ଭଣଜା ଆସିଥିଲା ଯେହେତୁ, ଆଉ ସେ ମୋ ପାଇଁ ଛତୁ ଆଣିଥିଲେ ଆଉ ରହିଛି। ମୁଁ ଶେଷରେ ତାକୁ କରିକି ଖାଇବି, ମୋର ଆଉ ଟାଇମ୍ ହେଲାନି। ଆଉ ପ୍ରଥମେ ତ ମୋ ପୁଅକୁ ଆଉ ମୋ ଭଣଜାକୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଲୋକମାନେ ଯେତିକି ଆସିଥିଲେ ସବୁ ଖାଇଥିଲେ। ଖାଇସାରିକି ଗଲା ପରେ ମୁଁ ବସିକି ଶେଷରେ ଖାଇଥିଲି। ମୁଁ ଆଉ ମୋ ପୁତୁରା ବୋଉ ଦୁଇ ଜଣଙ୍କୁ ଡାକିଥିଲି, ସାଙ୍ଗ ହେଇକି ସବୁ ଖାଇବୁ ବୋଲି। ଆଉ ତା ମୋ ସହିତ ମୋ ନଣନ୍ଦ ମଧ୍ୟ ଥିଲେ। ଆମେ ଚାରିଜଣ ବସିକି ସବୁ କଦଳୀ ପତ୍ରରେ ବାଢ଼ିକି ଏଠି ଗପସପ ହେଇକି ଆମେ ସମସ୍ତେ ବସିକି ଖାଇଲୁ। ସତରେ ସାଙ୍ଗମାନେ, ଦିନ ଭରିର ଯେଉଁ ପରିଶ୍ରମ, ଏଇଠି ଯେଉଁ ସାଙ୍ଗସାଥି ହେଇକି ଖାଇବାର ଯେଉଁ ମଜା, ସବୁ ପରିଶ୍ରମ କେଉଁଠି ଗାୟବ ହେଇଯାଏ ହସ ଖୁସିରେ। ସମସ୍ତେ ମିଶିକି ଖାଇଲୁ, ବହୁତ ମଜା ଲାଗିଲା। ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଅଳ୍ପ ଜାଗାରେ ଆପଣମାନେ ସାଙ୍ଗ ହେଇକି ଯଦି ଖାଇବେ, ଆପଣମାନେ ବହୁତ ଖାଇଦେବେ, ଆପଣମାନେ ଜାଣି ମଧ୍ୟ ପାରିବେନି। ଆମେ ଏଠି ସମସ୍ତେ ମିଶିକି ଖାଇଥିଲୁ। ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।